ପଞ୍ଚାୟତ ନିର୍ବାଚନ ପାଇଁ କାଉଣ୍ଟଡାଉନ୍। ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ମତଦାନ କରିବେ ଭୋଟର। ଚଳିତ ଥର ମୋଟ 2 କୋଟି 79 ଲକ୍ଷରୁ ଅଧିକ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। 6794 ଗ୍ରାମ ପଞ୍ଚାୟତରେ 91,913 ୱାର୍ଡରେ ହେବ ଭୋଟ ଗ୍ରହଣ। ଆଉ 91,913ଟି ବୁଥରୁ 13,785ଟି ବୁଥକୁ ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ କେତେ ପ୍ରସ୍ତୁତ କରାଯାଇଛି, ସେ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ।
ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ସମସ୍ତ ପୋଲିଂ ପାର୍ଟି ଆଜି ଅପରାହ୍ନ ସୁଦ୍ଧା ନିଜ ନିଜ ବୁଥରେ ପହଞ୍ଚିବେ। ପ୍ରଥମ ପର୍ଯ୍ୟାୟରେ ସମସ୍ତ 30ଟି ଜିଲ୍ଲାରେ 71ଟି ବ୍ଲକରେ 1669ଟି ଗ୍ରାମ ପଞ୍ଚାୟତରେ 200 ଜିଲ୍ଲା ପରିଷଦ ସଭ୍ୟ ପାଇଁ 22,379 ବୁଥରେ 67,51,000ରୁ ଅଧିକ ଭୋଟର ତାଙ୍କ ମତ ସାବ୍ୟସ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରୁ 3357 ବୁଥ ସେନ୍ସିଟିଭ କ୍ଲାସିଫାଇ କରାଯାଇଛି। ଏହି ନିର୍ବାଚନରେ ମୋଟ 37,245 ପୋଲିସ କର୍ମଚାରୀ ନିୟୋଜିତ ହେବେ। ମୋଟ 225 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏମାନେ Odisha State Armed Police, India Reserve Battalion ଏବଂ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରୁ ଆସିଛନ୍ତି। ମୋଟ 200ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ 726 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଛନ୍ତି। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ ସମସ୍ତ ଜିଲ୍ଲାରେ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ସମସ୍ତ ପୋଲିଂ ପାର୍ଟି ନିଜ ନିଜ ବୁଥରେ ପହଞ୍ଚିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସମସ୍ତ 30ଟି ଜିଲ୍ଲାର 71ଟି ବ୍ଲକର 1669ଟି ଗ୍ରାମ ପଞ୍ଚାୟତରେ 200 ଜିଲ୍ଲା ପରିଷଦ ସଭ୍ୟ ପାଇଁ 22,379 ବୁଥରେ 67,51,000ରୁ ଅଧିକ ଭୋଟର ତାଙ୍କର ମତ ସାବ୍ୟସ୍ତ କରିବେ। ଏଥିମଧ୍ୟରୁ 3357 ବୁଥ ଉତ୍ତେଜନା ପ୍ରବଣ ତାଲିକାରେ ରହିଛି। ନିର୍ବାଚନରେ ମୋଟ 37,245 ପୋଲିସ କର୍ମଚାରୀ ନିୟୋଜିତ ହେବେ। ମୋଟ 225 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ମୋଟ 200ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ 726 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଭୋଟ ଦେବା ପାଇଁ ୱାର୍ଡ ୱାରି ଭୋଟର ତାଲିକାରେ ସମ୍ପୃକ୍ତ ଭୋଟରଙ୍କ ନାମ ଥିବା ନିହାତି ଜରୁରୀ। ଭୋଟରମାନେ ନିର୍ବାଚନ କମିଶନ ଭାରତଙ୍କ ଦ୍ୱାରା ପ୍ରଦତ୍ତ ଭୋଟ ପରିଚୟ ପତ୍ର ବା ଏପିକ୍ ଦେଖାଇ ଭୋଟ ଦେଇପାରିବେ। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଉକ୍ତ ପରିଚୟ ପତ୍ର ନଥାଏ, ସେ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ଅନୁମୋଦିତ ଲାଭ କରିଥିବା 13ଟି ଦସ୍ତାବିଜ ମଧ୍ୟରୁ ଯେକୌଣସି ଗୋଟିଏ ଦସ୍ତାବିଜ ଦେଖାଇ ଭୋଟ ଦେଇପାରିବେ। ଉକ୍ତ ପରିଚୟ ପତ୍ର ମଧ୍ୟ ପରିବାରର ଅନ୍ୟ ସଦସ୍ୟମାନେ ବ୍ୟବହାର କରିପାରିବେ। ଚଳିତ ନିର୍ବାଚନ କୋଭିଡ-19 କଟକଣା ମଧ୍ୟରେ ଅନୁଷ୍ଠିତ ହେବ। ଏଣୁ ପ୍ରତ୍ୟେକ ଭୋଟର ଭୋଟ ଗ୍ରହଣ କେନ୍ଦ୍ରରେ ସାମାଜିକ ଦୂରତା ରଖିବା ସହ ଫେସ୍ ମାସ୍କ ପିନ୍ଧିବା ନିହାତି ଜରୁରୀ। ଭୋଟରମାନଙ୍କୁ ନିର୍ଭୟରେ କୋଭିଡ କଟକଣା ପାଳନ କରି ଶାନ୍ତି ଶୃଙ୍ଖଳାର ସହିତ ମତ ସାବ୍ୟସ୍ତ କରିବାକୁ ନିବେଦନ କରାଯାଇଛି। ଗୋଟିଏ ଭୋଟ ଗ୍ରହଣ କେନ୍ଦ୍ରରେ 300 ଜଣ ଦେଇପାରିବେ ଭୋଟ। ଶେଷ ଗୋଟିଏ ଘଣ୍ଟା କରୋନା ଆକ୍ରାନ୍ତ ଭୋଟ ଦେବାକୁ ଧାର୍ଯ୍ୟ ହୋଇଛି।
ହସ୍ପିଟାଲ ଅଛି ସେ ଏରିଆରେ, ସେମାନଙ୍କ ପାଖକୁ ଆପ୍ରୋଚ୍ କରିବେ ଏବଂ ସେ ହସ୍ପିଟାଲର ଯେଉଁ ମେଡ଼ିକାଲ ଅଫିସର ସେ ଗୋଟେ ଲିଷ୍ଟ ଦେଇଦେବେ ସେଇ ବୁଥକୁ ଏବଂ ଲାଷ୍ଟ ଆୱାରରେ ଅନ୍ୟମାନେ ଭୋଟିଂ ସାରିଲା ପରେ ଏମାନେ ଯାଇକି, କୋଭିଡ ପଜିଟିଭ ପେସେଣ୍ଟ ମାନେ ଯାଇକି ଭୋଟ କରିପାରିବେ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଆକ୍ଟିଭ କେସ୍ ଓଡ଼ିଶାରେ ପ୍ରାୟ 10,000ରୁ 12,000 ଭିତରେ ରହୁଛି ଏବଂ ଆମେ ଆଶା କରୁଛୁ ଯେ ଆସନ୍ତା ଦିନ ଭିତରେ ଆହୁରି ବି ଏଇଟା କମିଯିବ। ତେଣୁ 91,000 ବୁଥରେ ଏଇ ଯେଉଁ 10,000 12,000 ହେଉଛି ଅର୍ବାନ କେସ୍ ମିଶେଇକି, ମାନେ ଭୁବନେଶ୍ୱର, କଟକ ଏଗୁଡ଼ା ସବୁ ମିଶିକି 10,000। ସୋ ଆମେ ଭାବୁନୁ ଯେ ଗୋଟେ ବୁଥରେ ଏକରୁ ଦୁଇରୁ ଅଧିକ ପଜିଟିଭ କେସ୍ ଆସିବ।
ପ୍ରଥମ ପର୍ଯ୍ୟାୟରେ 200 ଜିଲ୍ଲା ପରିଷଦ ଆସନ ପାଇଁ 726 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 1 ଯାଏଁ ଚାଲିବ ମତଦାନ। କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.